ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମୁକେଶ। ପଲିଥିନ୍ର ବିଷ ବଳୟ ମଧ୍ୟରେ ଓଡ଼ିଶା। ଦିନକୁ ଦିନ ବଢ଼ି ଚାଲିଛି ପଲିଥିନ୍ର ବ୍ୟବହାର। ପ୍ରଦୂଷିତ ହେଉଛି ପରିବେଶ, କାଟୁ କରୁନି ସରକାରଙ୍କ କଟକଣା। ସରକାର ନିୟମ କରିଥିଲେ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଏବଂ ପୁରୀ ସହରରେ ପଲିଥିନ୍ ବ୍ୟବହାର ହେବ ନାହିଁ। 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ନିୟମକୁ କାର୍ଯ୍ୟକାରୀ କରିବାକୁ ସରକାରୀ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା। ଏପରିକି ଜଙ୍ଗଲ ଓ ପରିବେଶ ବିଭାଗ ମଧ୍ୟ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବା ନେଇ ବିଜ୍ଞପ୍ତି ଜାରି କରିଥିଲା। ବ୍ୟବସାୟୀମାନଙ୍କ ପାଖରେ ଆଗରୁ ଗଚ୍ଛିତ ଥିବା ପଲିଥିନ୍କୁ ସାରିବାକୁ ଗୋଟିଏ ମାସ ସମୟ ବି ଦିଆଗଲା। ଲକ୍ଷ୍ୟ ଥିଲା ମାସକ ଭିତରେ ପଲିଥିନ୍ର ବ୍ୟବହାର ନେଇ ଲୋକେ ସଚେତନ ହେବେ, ବ୍ୟବସାୟୀ ବି ପଲିଥିନ୍ ବ୍ୟବହାର କରିବେନି। କିନ୍ତୁ ଦୁଃଖର ବିଷୟ ହେଉଛି ନିୟମକୁ କେହି ବି ମାନିବାକୁ ନାରାଜ। କଟକଣା କେବଳ ନିୟମରେ ହିଁ ରହିଯାଇଛି। ଅନ୍ୟ ପାଞ୍ଚଟି ସହର କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏବେ ବେଧଡ଼କ ପଲିଥିନ୍ ବ୍ୟବହାର ଚାଲିଛି। ଆମିଷ ବଜାରଠାରୁ ଆରମ୍ଭ କରି ପରିବା ହାଟ ପର୍ଯ୍ୟନ୍ତ ସବୁଠି ପଲିଥିନ୍ର ବ୍ୟାପକ ବ୍ୟବହାର କରାଯାଉଛି। ତେବେ ପଲିଥିନ୍ ଉପରେ ରୋକ ଲଗାଇବା ପାଇଁ ଜାନୁଆରୀ ମାସ ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା। ପଲିଥିନ୍ ଜବତ କରାଯିବା ସହ ଅନେକ ବ୍ୟବସାୟୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ତେବେ 4 ମାସ ହେଲାଣି ବିଏମ୍ସିର ଚଢ଼ାଉ ବନ୍ଦ ହୋଇଯାଇଛି। ଗୋଟିଏ ପଟେ ବାତ୍ୟା ଯୋଗୁଁ ସହର ସାରା ଆବର୍ଜନା ଗଦା ହୋଇଥିବା ବେଳେ ଅନ୍ୟପଟେ ସହର ସାରା ପଲିଥିନ୍ର ପାହାଡ଼ ସୃଷ୍ଟି ହେଲାଣି। ସ୍ଥିତି ଏମିତି ହେଲାଣି ଯେ ପଲିଥିନ୍ ବନ୍ଦ କରିବାକୁ ଆହୁରି ବର୍ଷାଧିକ ସମୟ ଲାଗିବା ନେଇ ଅନୁମାନ କରାଯାଉଛି। ପଲିଥିନ୍ କଟକଣା ବାଟବଣା ହେବା ପଛରେ ଲୋକେ ଯେତିକି ଦାୟୀ, ସରକାର ତାଠାରୁ ଅଧିକ ଦାୟୀ। 6ଟି ସହରରେ ପଲିଥିନ୍ ସିନା ନିଷେଧ କରାଗଲା, ହେଲେ ବଜାରରେ ଯେପରି ପଲିଥିନ୍ ନ ମିଳିବ ସେ ଦିଗରେ କିଛି ବି ପଦକ୍ଷେପ ନେଲେନି। ପଲିଥିନ୍ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଉପରେ ବି ଚଢ଼ାଉ କରାଗଲା ନାହିଁ। ଫଳରେ ବେଧଡ଼କ ପଲିଥିନ୍ ଉତ୍ପାଦନ ହେଉଛି ଆଉ ବଜାରକୁ ବି ଛଡ଼ାଯାଉଛି। ତେଣୁ ପଲିଥିନ୍ ବ୍ୟବହାର କରିବାରେ କିଛି ବି ଅସୁବିଧା ହେଉନାହିଁ। ଯଦି ଏବେଠାରୁ କଠୋର ନିଷ୍ପତ୍ତି ନିଆ ନଯାଏ, ତେବେ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବା ସମ୍ଭବପର ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଛୋଟ ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ପଲିଥିନ୍ର ବ୍ୟବହାର ବଢ଼ି ଚାଲିଛି। ରାସ୍ତା ପାର୍ଶ୍ୱରେ ପଲିଥିନ୍ର ପାହାଡ଼ ଦେଖିବାକୁ ମିଳୁଛି। ପଲିଥିନ୍ ଗୁଡ଼ିକ ଡ୍ରେନ୍ ଭିତରେ ପଶିବାରୁ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଭାସିଲାଣି। ତେବେ ଆଗକୁ ମୌସୁମୀ ଆସୁଥିବାରୁ ସ୍ଥିତି ସାଂଘାତିକ ହେବ। ଗତବର୍ଷ ଯେଭଳି ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱର ପାଣିରେ ଉବୁଟୁବୁ ହେଉଥିଲା, ଏଥର ମଧ୍ୟ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେବାର ଆଶଙ୍କା ଏବେଠାରୁ ଦେଖାଗଲାଣି। 4 ମାସ ହେଲାଣି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ବନ୍ଦ ହେବା ନେଇ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, କଟକଣା ଜାରି କରାଯାଇଥିବା 6ଟି ସହରରେ ଖୁବ୍ ଶୀଘ୍ର ପୁଣି ଥରେ ଚଢ଼ାଉ କରାଯିବ। ନିର୍ବାଚନ ପ୍ରକ୍ରିୟା ଚାଲିଥିବାରୁ ଚଢ଼ାଉ ସମ୍ଭବ ହେଉନଥିଲା। ଏହାପରେ ବାତ୍ୟା ଫୋନି ଯୋଗୁଁ ପଲିଥିନ୍ କଟକଣାର ତଦାରଖ କରାଯାଇ ପାରିନଥିଲା।
ପଲିଥିନ୍ 6ଟା ସହରରେ ଆପଣ ଜାଣିଛନ୍ତି ବ୍ୟାନ୍ କରାହେଇଥିଲା ଏବଂ ସବଷ୍ଟାନ୍ସିଆଲି ଏନଫୋର୍ସମେଣ୍ଟ ବି କରାହେଉଥିଲା, କିନ୍ତୁ ମଝିରେ ଇଲେକ୍ସନ୍ ପାଇଁ ଏବଂ ଏବେ ଯେଉଁ ସାଇକ୍ଲୋନ୍ ହେଲା ତା ପାଇଁ ଟିକେ ଧିମେଇ ଯାଇଛି ଏନଫୋର୍ସମେଣ୍ଟ। ଆମେ ପୁଣି ଇନଷ୍ଟ୍ରକ୍ସନ୍ ଦେଇଛୁ 6ଟା ଏକ ମ୍ୟୁନିସିପାଲିଟିରେ ବହୁତ ଷ୍ଟ୍ରଙ୍ଗଲି ତାକୁ ଏନଫୋର୍ସ କରିବା ପାଇଁ।
ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଇନଭଲଭମେଣ୍ଟ ହେଲେ ସେମାନେ ସେ ଏନକରେଜ କରିବା କଥା, ଯେଉଁ କମ୍ପାନୀ ଗୁଡ଼ାକ ବା ଫ୍ୟାକ୍ଟ୍ରି ଗୁଡ଼ାକ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ କହିବା କଥା, "You don't produce this, ଆମେ you consult the industry department." ସେମାନେ ଅଲ୍ଟରନେଟ୍ ସଜେସନ୍ ଦେବେ, ଯଥା ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ, ପାଇପ୍ ତିଆରି କରିବା ପାଇଁ ବା ଅଦର ଥିବ, ସେମାନେ ତାଙ୍କର ଏକ୍ସପର୍ଟସକୁ ଡାକିକିରି ସେମାନେ ଗୋଟେ ସଜେସନ୍ ଦେବେ, ଏଇ ଜିନିଷ ତିଆରି କର। ଯେହେତୁ ସେ ଗରିବ ଲୋକ ଗୁଡ଼ାକ ଅଲ୍ଟରନେଟ୍ କିଛି ନାହିଁ, ତେଣୁକରି ପଲିଥିନ୍ଟା ଶସ୍ତା ପଡ଼ୁଛି, ସେମାନେ ନେଇଯାଉଛନ୍ତି ଆଉ which is creating problem ବା ଏନଭାରମେଣ୍ଟାଲ ପଲ୍ୟୁସନ୍ ବହୁତ ହେଉଛି। ସେଇଟା ରୋକିବା ପାଇଁ ବୋଲି କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ନାହିଁ, ଲୋକଙ୍କର ଇନଭଲଭମେଣ୍ଟ ଆଣ୍ଡ ଏନଜିଓର ଇନଭଲଭମେଣ୍ଟ ଦରକାର ନିହାତି। ଗୋଟେ ଲୋକଙ୍କର ଆୱେରନେସ୍ ଦରକାର, ଆଜ୍ ୱେଲ୍ ଏଜ୍ ଗଭର୍ଣ୍ଣମେଣ୍ଟର rules and regulation, strict rules and regulation ଦରକାର। Accountability must be fixed. ଗାଁ ଗହଳିରେ ଯେଉଁ ଟ୍ରାଡିସନାଲ ଝୋଟ ବ୍ୟାଗ୍ ତିଆରି କରୁଥିଲେ, ସେ ଝୋଟ ଗୁଡ଼ାକ ବର୍ତ୍ତମାନ ଲୋପ ପାଇଗଲା because of polythene. At least ସେଇ ଗରିବ ଲୋକ ଗୁଡ଼ା ଯେଉଁ ଚାଷ କରୁଥିଲେ ସେଗୁଡ଼ା କ'ଣ ତ ରିଭାଇଭ୍ କରି ସେ ମାନେ ଭିଲେଜ ଇଣ୍ଡଷ୍ଟ୍ରି ଟାଇପ୍ ଗୋଟେ ରିଭାଇଭ୍ କରି ହେଇଥାନ୍ତା, ଯାହା ପଲିଥିନ୍ର ଅଲ୍ଟରନେଟିଭ୍ ଭାବରେ ୟୁଜ୍ କରି।
ସହରରେ ପଲିଥିନ୍ ବ୍ୟବହାରର ସ୍ଥିତିକୁ ଦେଖି ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି, ପଲିଥିନ୍ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହ ମାଟିର ଉର୍ବରତା ନଷ୍ଟ ହେଉଛି, ଯାହାକି ଭବିଷ୍ୟତ ଲାଗି ବିପଦ ଆଣିବ। ଭୟଙ୍କର ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ହେବାକୁ ପଡ଼ିବ।
ପଲିଥିନ୍ ତ ନିହାତି ବ୍ୟାନ୍ ହେବା ଦରକାର। ପଲିଥିନ୍ ଯଦି ବ୍ୟାନ୍ ନ କରାଯାଉଛି, ବାୟୁମଣ୍ଡଳ ଅତ୍ୟଧିକ ପ୍ରଦୂଷିତ ହେବାର ଚାନ୍ସ ଅଛି। ପଲିଥିନ୍ ବ୍ୟାନ୍ ନ କଲେ ଯେମିତି ଧରନ୍ତୁ ଆପଣଙ୍କର ବିଭିନ୍ନ ଟକ୍ସିକ୍ ମେଟାଲ୍, କ୍ୟାଡ଼ମିୟମ୍, ମର୍କୁରୀ, ଯେଉଁ ପ୍ରକାର ଟକ୍ସିକ୍ ମାନେ ତା'ର ଇମ୍ପାକ୍ଟ ରୁହେ ପରିବେଶ ଉପରେ, ତାର କ୍ଷତିକାରକ ପ୍ରଭାବ ରହେ, ସେମିତି ଏ ପଲିଥିନ୍ ଯୋଗୁଁ ମଧ୍ୟ ଏସବୁ ରହିବ। ବର୍ତ୍ତମାନ ସେଥିପାଇଁ ନୂଆ ଗୋଟେ କନସେପ୍ଟ ଆସିଲାଣି, ବାୟୋଡିଗ୍ରେଡେବୁଲ୍ ପଲିଥିନ୍, ମାନେ ଯେଉଁ ପଲିଥିନ୍ କି ବାୟୋଡିଗ୍ରେଡେବୁଲ୍, ମାନେ ଆପଣ ତାକୁ ନେଚର କିମ୍ବା ଆମର ପ୍ରାକୃତିକ ପଦ୍ଧତିରେ ତାକୁ ଆପଣ ନଷ୍ଟ କରିପାରିବେ। କିନ୍ତୁ ହୁଏତ ଆମେ ପଛୁଆ ଦେଶ ହିସାବରେ ତାକୁ ଏତେ ଆଗେଇନୁ ବର୍ତ୍ତମାନ, କିନ୍ତୁ ଭାରତବର୍ଷରେ ମଧ୍ୟ ସେ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ ଉପରେ ବର୍ତ୍ତମାନ ପ୍ରୋତ୍ସାହନ ଦିଆଗଲାଣି। ଓଡ଼ିଶା ମଧ୍ୟ ଏଥିରେ ପଛୁଆ ରହିବନି ବୋଲି ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ। ସୋ ସରକାରଙ୍କର ଅନୁରୋଧ କରିବା ଦରକାର ଯେ ପଲିଥିନ୍ ବ୍ୟାଗ୍ ବ୍ୟାନ୍ଟାକୁ ନିଷିଦ୍ଧ କରାଯାଉ ବୋଲି, ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପଲିଥିନ୍ ମଧ୍ୟ ବ୍ୟାନ୍ କରାଯାଉ। ଧରନ୍ତୁ ଆମେ ବଜାର ଯାଉଛେ, ହଠାତ୍ କୌଣସି ବ୍ୟାଗ୍ ନେଇକି ଯାଉନେ, ଇଏ ଗୋଟେ ଆମର ଅଭ୍ୟାସରେ ପଡ଼ିଗଲାଣି। କିନ୍ତୁ ଆମର ଜେଜେବାପା, ବାପା ଏମାନେ ସମସ୍ତେ ବଜାର କଲାବେଳେ ନିଶ୍ଚିତ ବ୍ୟାଗ୍ ଖଣ୍ଡେ ଧରିକି ଯାଉଥିଲେ, କପଡ଼ାରେ ବ୍ୟାଗ୍ ହେଉ ପଛେ। କିନ୍ତୁ ସେ ପ୍ରକାର ବ୍ୟାଗ୍ ନେବା ଦ୍ୱାରା ଆମେ ପରିବେଶର ସୁରକ୍ଷା ଦିଗରେ ଅଧିକ ସଚେତନ ହୋଇପାରିବା ଏବଂ ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇବା ନାହିଁ। ସେଥିପାଇଁ ମୋର ଏଇ ବାର୍ତ୍ତା ଯେ ପଲିଥିନ୍ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଉ।
ନା, ପଲିଥିନ୍ ତ ଏଟା ଗୋଟେ, this is the big threat for our future generation. Actually, according to Markville Council of Australia, 100,000 of whale, turtle and birds have been dead due to polythene in their environment. Actually ଯଦି ଆମେ ତାକୁ ପଲିଥିନ୍, ଗଭର୍ଣ୍ଣମେଣ୍ଟ ତ ନିୟମ କରିଦେଲା, 4 ସେପ୍ଟେମ୍ବରରୁ ସେମାନେ ନୋଟିଫିକେସନ୍ ଦେଇଦେଲେ। ଜନସାଧାରଣ ଟିକେ ସଜାଗ ହେବା ଦରକାର। ଗଭର୍ଣ୍ଣମେଣ୍ଟ ତ ଆଉ ଆମ ପଛରେ ଲାଗିପାରିବନି ନା, କେମିତି କ'ଣ କରିବା ସେଇଟା ଆମ ଉପରେ ନିର୍ଭର କରୁଛି ଯେ କେମିତି ପଲିଥିନ୍। କିନ୍ତୁ ଏଇଟା ଭୁବନେଶ୍ୱର ପାଇଁ ଓ ଓଡ଼ିଶାର ଯେତେ ଅର୍ବାନାଇଜେସନ୍ ଅଛି, ଅର୍ବାନ୍ ଏରିଆ ଅଛି, ଗୋଟେ ବଡ଼ ଥ୍ରେଟ୍। କାହିଁକିନା ଆମର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ଟିକେ ବି ବର୍ଷା ହେଲେ ପାଣି ଜମି ଯାଉଛି। ଆଉ ପଲିଥିନ୍, ପ୍ଲାଷ୍ଟିକ୍ ଏଗୁଡ଼ା ତାର ମେଜର ଫ୍ୟାକ୍ଟର, କାହିଁକିନା ଏଟା ନନ୍ ଡିଗ୍ରେଡେବୁଲ୍। ୟାକୁ ଆମେ ଭାଷ୍ଟ ଆମାଉଣ୍ଟରେ ୟୁଜ୍ କଲେ ଇଏ 100 ବର୍ଷ, 200 ବର୍ଷ ଯାଏଁ ରହିବ। ଏଟା ଡିଗ୍ରେଡ଼ ହୋଇପାରିବନି ବା ତାକୁ ପ୍ରକୃତି ବି ଡିଗ୍ରେଡେସନ୍ କରିପାରିବନି। ଏଟା ପ୍ରଶାସନ ଟିକେ ଆକ୍ଟିଭ୍ ହେବା ଦରକାର, କାହିଁକିନା ପ୍ରଶାସନ ଆକ୍ଟିଭ୍ ହେଲେ ଲୋକମାନଙ୍କ ମନରେ ଭୟ ଆସିବ। ଯେଉଁ ଖାଉଟିମାନେ ଅଛନ୍ତି, ଯେଉଁ ଦୋକାନୀମାନେ ଅଛନ୍ତି, ତାକୁ ୟୁଜ୍ କରୁଛନ୍ତି, ସେଇଟା ପ୍ରଶାସନ ଯଦି ଟିକେ ଆକ୍ଟିଭ୍ ହେବ, ଟିକେ ପ୍ରେସର ପକାଇବ, ତାହେଲେ କିଛିଟା କିଛି ଦୂର ସମ୍ଭବ ହେଇପାରେ। କାହିଁକିନା ପ୍ଲାଷ୍ଟିକ୍ ଆମେ ତ ନୀତିଦିନ ଜୀବନରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପ୍ଲାଷ୍ଟିକ୍ ବୋଟଲ, ଓମଫେଡ଼ଟେ ଆଣିଲେ ପ୍ଲାଷ୍ଟିକ୍ ଜରି। ଗଭର୍ଣ୍ଣମେଣ୍ଟ ମଝିରେ ନିୟମ କରିଥିଲା, ଯିଏ ପ୍ଲାଷ୍ଟିକ୍ ଜରି ବୋଟଲ ଫେରେଇବ ଓମଫେଡ଼ର, ତାକୁ ପ୍ରାଇଜ୍ ଦିଆଯିବ। କିନ୍ତୁ ସେମିତି କିଛି ଆମେ ଦେଖିପାରୁନୁ ହେଉଛି ଯେ କିଏ ନେଇକି ଓମଫେଡ଼ ଜରି ଫେରଉଛି, ପଇସା ମିଳୁଛି, ସେମିତି କିଛି ଆମେ କାହିଁ ଦେଖିପାରୁନୁ।
ପଲିଥିନ୍ ବ୍ୟବହାର ଉପରେ ରୋକ ନ ଲଗାଇଲେ ଆଗାମୀ ଦିନରେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିନକୁ ଦିନ ପଲିଥିନ୍ର ବିଷବଳୟ ଭିତରକୁ ଓଡ଼ିଶା ଠେଲି ହୋଇଯାଇଥିବା ବେଳେ ଏଥିପାଇଁ ଜନସାଧାରଣଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଏ ଦିଗରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି, ତାହା ଦେଖିବାକୁ ରହିଲା। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।